ମୁଁ ମୋ ପୁଅ ପାଖକୁ ଯିବାକୁ ଚାହୁଁଛି। ମୁଁ ମୋ ପୁଅ ସହିତ ସମୟ ବିତାଇବାକୁ ଚାହୁଁଛି। ମୋ ପୁଅ ମୋତେ ଯେତିକି ଖୋଜୁଛି, ମୁଁ ତା ମା ହୋଇ ତାକୁ ସେତିକି ଖୋଜୁଛି। ହେଲେ ଆମ ମା ପୁଅଙ୍କ ଭିତରେ ପଶି ଆସିଛି ବ୍ରହ୍ମ ରାକ୍ଷସ, ଯିଏ ଆମ ମା ପୁଅଙ୍କୁ ଏକାଠି ରହିବାକୁ ଦେଉନି। ଏକା ଏକା ଜୀବନ ବଞ୍ଚେଇ ରଖିଛି ଆଜି ପର୍ଯ୍ୟନ୍ତ କେବଳ ମୋ ପୁଅ ପାଇଁ। ଆଜି ଯାଏ ମୁଁ କାହାରିକୁ ଦ୍ୱିତୀୟ ବିବାହ ମଧ୍ୟ କରିନି, କାରଣ ମୋ ପୁଅ ପାଇଁ। ଅନେକ ଥର ଚେଷ୍ଟା କରିଛି ମୋ ପୁଅ ପାଖକୁ ପଳେଇ ଯିବି ବୋଲି, କିନ୍ତୁ କ'ଣ କରିବି, ମୁଁ ଏମିତି ରାକ୍ଷସ ମାୟାଜାଲରେ ପଡ଼ିଛି ଯେ ସେଥିରୁ ମୁକୁଳିବାର ବାଟ ମିଳୁନି। ମୋ ପୁଅ ମୋ ବିନା 12 ବର୍ଷ ମା ଥାଇ ବି ମା ଛେଉଣ୍ଡ ହୋଇ ରହିଛି। ସବୁ ପାଇଁ କେବଳ ସେଇ ନାଣ୍ଡୁ ଦାୟୀ, କେବଳ ନାଣ୍ଡୁ। ଟଙ୍କାର ଲୋଭ ମୋହ ମାୟାରେ ମୋତେ ଫସାଇ ଦେଇ ତା କାମକୁ ସେ ହାସଲ କରିବାକୁ ଲାଗିଲା। ଯଦି ଏସବୁ ସତ କାହା ଆଗରେ କହିଦିଏ, କିଏ ଜାଣେ ପରେ ମୁଁ ଏ ଦୁନିଆରେ ଥିବି ନା ନାହିଁ। ମୋ ପୁଅ ପାଖକୁ ଯିବା ପାଇଁ ବିରାଟ ବଡ଼ ଲକ୍ଷ୍ମଣ ରେଖା ଟାଣି ଦେଇଛି ନାଣ୍ଡୁ। କେତେ ସୁନ୍ଦର ଜୀବନ ଆରମ୍ଭ କରିଥିଲି। ସ୍ୱାମୀ ସ୍ତ୍ରୀ ଯାତ୍ରା ଦୁନିଆକୁ ଆସି ଦୁଇ ପଇସା ରୋଜଗାର କରି ଭଲରେ ଜୀବନ କାଟିବୁ ବୋଲି ଏସବୁ ଭାବିଥିଲି, କିନ୍ତୁ ମୁଁ ଜାଣିନଥିଲି ଏଠି ଆସିବା ପରେ ଏମିତି ମୋ ଜୀବନର ଇତିହାସଟା ବଦଳିଯିବ ବୋଲି। ଆଉ ସେ ଇତିହାସ ବଦଳିବାଟା ଏମିତି ମୋ ଛୋଟ ଛୁଆଟିକୁ କଷ୍ଟ ଦେଲା ଯେ 12 ବର୍ଷ ଧରି ମୋ ଛୁଆ ମୋତେ ଦେଖିପାରିନି କି ମୋ କୂଳର ସ୍ନେହ ମମତା ବି ସେ ପାଇନି। କୋଉ ଜନ୍ମର କି ପ୍ରତିଶୋଧ ନେଉଛନ୍ତି ଈଶ୍ୱର ମୋ ଛୋଟ ଛୁଆଟି ଆଜି ତା ମାକୁ ଖୋଜି ଖୋଜି କେତେ କଷ୍ଟ ପାଉଥିବ ମୋ ଛୁଆ। ମୋ ପୁଅ ମୋ ବିନା ବହୁତ କଷ୍ଟ ପାଇଲାଣି ଆଉ ଅନେକ ଦୁଃଖ ବି ସହିଲାଣି। କିଏ ଜାଣେ ଆଉ କେତେ ଦୁଃଖ ଲେଖା ଅଛି ମୋ ପୁଅ ଭାଗ୍ୟରେ ଆଉ ମୋ ଜୀବନରେ। ସମସ୍ତଙ୍କର ଅନେକ କଟୁ କଥା ଶୁଣିଛି। କ'ଣ ସତରେ ମୁଁ ମୋ ପୁଅକୁ ଭଲ ପାଏନି? ମୁଁ କ'ଣ ମୋ ପୁଅ ବିନା ଖୁସିରେ ଅଛି ବୋଲି ଭାବୁଛନ୍ତି? ମୋ ପୁଅକୁ ଛାଡ଼ି ମୁଁ କୌଣସି ଦିନ ଶାନ୍ତିରେ ବି ରହିନି। ଯଦି ରହିଛି କେବଳ ପରିସ୍ଥିତିରେ ପଡ଼ି। ଆଜି ମୁଁ ମୋ ପୁଅ ପାଖକୁ ଯାଇପାରୁନି, ମୋ ଗୋଡ଼ରେ ବେଡ଼ି ପଡ଼ିଯାଇଛି। କିନ୍ତୁ ସମୟ ଆସିବ, ସମସ୍ତଙ୍କ ଆଗରେ ସବୁ ସତ ଖୋଲିବ। ସମସ୍ତଙ୍କର ଘୃଣା ପାତ୍ର ପାଲଟିଥିବା ଏଇ ସୋନାଲି ପଣ୍ଡା ସମସ୍ତଙ୍କର ପ୍ରିୟ ପାତ୍ର ହେବ। ଖାଲି ସମୟକୁ ଅପେକ୍ଷା କରିଛି। Bureau report, smart news Odia.